ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଶୁକଳ ପଞ୍ଚାୟତ ମର୍କଣ୍ଡପଡ଼ା, ରାହାପୁର, ବାବରଡ଼ା, ଦକ୍ଷିଣକେରା ବନ୍ୟାଞ୍ଚଳ ସ୍ଥିତି ପରିଦର୍ଶନ କରିଥିଲେ ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ସାଙ୍ଗରେ ଥିଲେ ଜିଲ୍ଲା ପରିଷଦ ନାରାୟଣ ରାଉତରାୟ, ବିଜେଡି ସଭାପତି ଓକିଲ ସେନାପତି, ନବୀନ ବସନ୍ତ କୁମାର ବିଶ୍ୱାଳ, ପୂର୍ବତନ ନବୀନ ଜଳନ୍ଧର ସେଠୀ, ପୂର୍ବତନ ସରପଞ୍ଚ କାର୍ତ୍ତିକ ସେଠୀ, ଅନୁସେନାପତି ରାଜୁ ବିଶ୍ୱାଳ, ରବି ମଲ୍ଲିକ। ଅନ୍ୟପଟେ ପଛୁଆ ବନ୍ୟାଞ୍ଚଳ ମାଡ଼ି ଆସିବାରୁ ଧାନ ବିଲରେ ପାଣି ଲହଡ଼ି ଭାଙ୍ଗୁଛି, ଚାଷୀଙ୍କ ମୁଣ୍ଡରେ ଚଡ଼କ ଘେରିଛି। ଅନ୍ୟପକ୍ଷରେ ଅଧ୍ୟକ୍ଷ କହିଛନ୍ତି, କୃଷି ବିଭାଗ ଅଧିକାରୀମାନଙ୍କୁ କ୍ଷୟକ୍ଷତିର ଆକଳନ କରିବା ପାଇଁ କୁହାଯାଇଛି। ଏକ ମାଷ୍ଟର ପ୍ଲାନ୍ କରିବା ପାଇଁ ବିଧାୟକ ଯୋଜନା କରୁଥିବା ଅଧ୍ୟକ୍ଷ କହିଛନ୍ତି।
ମୁଁ ବସନ୍ତ କୁମାର ବିଶ୍ୱାଳ, ଶୁକଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଟେ ଏବଂ ଆଜି ଆମ ଶୁକଳ ଗ୍ରାମ ପଞ୍ଚାୟତକୁ ବ୍ଲକର ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନାରାୟଣ ସାରେ ଏବଂ ଆମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଆଜି ଆମେ ଶୁକଳ ପଞ୍ଚାୟତର ଶୁକଳ ରେଭିନ୍ୟୁର ମାକଣପଡ଼ା ଏବଂ ଗୁଆଳିପାରି ଏବଂ ବାଁବଡ଼ାର ରେଭିନ୍ୟୁର ବାଁବଡ଼ା ଏବଂ ଦକ୍ଷିଣୀକେରା, ଦୋଖଣ୍ଡପୁର ରେଭିନ୍ୟୁର ଦୋଖଣ୍ଡପୁର ଗ୍ରାମ, ଏଇ ପାଞ୍ଚଟି ଗ୍ରାମ ଏବଂ ତିନୋଟି ରେଭିନ୍ୟୁ ଉପରେ ଆମେ ବୁଲି ଲୋକମାନଙ୍କର ବନ୍ୟା ଅଞ୍ଚଳ ପରିଦର୍ଶନ କଲୁ ଏବଂ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲୁ।
ସାଙ୍ଗରେ କିଏ ସବୁ ଥିଲେ?
ସାଙ୍ଗରେ ଆମର ଜିଲ୍ଲା ପରିଷଦ ଥିଲେ ଏବଂ ଚେୟାରମ୍ୟାନ୍ ଥିଲେ ଏବଂ ଆମ ବ୍ଲକର ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ଥିଲେ ଏବଂ ଆମ ପଞ୍ଚାୟତର ସବୁ ମୁଖ୍ୟ କର୍ମୀମାନେ ସବୁ ଥିଲେ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।